ଝିଅର ଟିକେ ଖୋଜିକି ବାହାରିବ। ଆଉ ଶୋଇଛୁ ଗୋଟେ ରାତିରେ ବେଡ଼ରୁ ଉଠିଲି, ବାନ୍ତି କଲି ସେଇଠି। ତାପରେ
ଆଉ ନେ ନା, ଆଉ ଏତେ କ'ଣ ହବ? ଏତେ ସବୁବେଳେ ଏକା କାହିଁ ବିଛଉଛ? ସମସ୍ତେ ଆସନ୍ତୁ, ସବୁ ହେରିକା ସେ କଦଳୀ ପାଞ୍ଚ ହେଲେ।
ରେଡ୍ କଲର୍ ଲଙ୍କା, ଗ୍ରୀନ୍ କଲର୍ ଲଙ୍କା ଏତେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome back to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ କରେଣ୍ଟ ପଳେଇଛି, ମୁଁ ଚାଲି ଆସିଛି ଟିକେ ବାହାରକୁ। ଆଉ କଦଳୀ ବିଛା ହେବ ତ, ମୁଁ ସେଥିପାଇଁ ଆସିଛି ଟିକେ ବାହାରକୁ, ଟିକେ ବୁଲିବି। ତ ତାପରେ ଦେଖିବା କ'ଣ ହେଉଛି। ଆଉ କେତେ ଲଙ୍କା ହେଇଛି ଦେଖାଉଛି। କଦଳୀ ବିଛା ସରୁ, ମୁଁ ତାପରେ ଦେଖେଇ ଦେଉଛି। କ'ଣ କହୁଛୁ? କଦଳୀ।
ନେ ଧରେ, ଏଠି ରଖ, ଏଠିକି ତାକୁ ଆଣ ନା। ଥାଉ ଥାଉ, ଆଉ ନେ ନା, ଆଉ ଏତେ କ'ଣ ହବ? ଏତେ ସବୁବେଳେ ଏକା କାହିଁ ବିଛଉଛ? ସମସ୍ତେ ଆସନ୍ତୁ, ସବୁ ହେରିକା ସେ କଦଳୀ ପାଞ୍ଚ ହେଲେ।
କଦଳୀ।
ଆମେ ଗାଧେଇ ଯିବା, ମୁଁ ପା ଗାଧେଇନି।
ଏଇଟା ଭଲ ଲାଗିବ କଦଳୀ?
ଚେପଟା କଦଳୀ ପା।
ହଁ, ଚେପା ଚେପା କଦଳୀ ପୁରା।
ଏଇ କଦଳୀଟା ଭଲ ଟେଷ୍ଟ ନା।
ହଉ ଚାଲ, ଗାଧୁଆ ଗାଧୋଇ ହବ। କେତେ ଲଙ୍କା ହେଇଛି ଦେଖନ୍ତୁ, ବାପାରେ! ଏ ଲଙ୍କାର କଲର୍ ସେମିତି ନା ପାଚି ଯାଇଛି ନା କ'ଣ ଏମିତି ହେଇଛି ମୁଁ ବୁଝିପାରୁନି। ଅରେଞ୍ଜ କଲର୍ ଲଙ୍କା, ରେଡ଼୍ କଲର୍ ଲଙ୍କା, ଗ୍ରୀନ୍ କଲର୍ ଲଙ୍କା, ଏତେ ସାରା ଲଙ୍କା ଦେଖୁନାହାନ୍ତି। ବାବା, ଏପଟେ ସବୁ ଅରେଞ୍ଜ କଲର୍ ଲଙ୍କା। ଏଇ ବାଇଗଣ ହେଇଛି, ବାଇଗଣ, ବାଇଗଣ, ବାଇଗଣ ସବୁ। ବାଇଗଣ ବହୁତ କମ୍ ହେଇଛି। ଗଛ ନୂଆ ହେଇଛି, ଖଡ଼ା ଶାଗ ବୋଧେ। ହଉ ଯିବା। ଏବେ ବୋଧେ ଛଡ଼େଇକି ନେଉନାହାନ୍ତି, ଡାଇରେକ୍ଟ ନଡ଼ିଆ ନେଇଯାଉଛନ୍ତି। ସେଥିପାଇଁ ନଡ଼ିଆ କତା ଟିକେ କମ୍ ଅଛି ଘରେ। କିନ୍ତୁ ମୁଁ ଗଲାବେଳକୁ ନଡ଼ିଆ କତା ବହୁତ ସାରା ନେଇକି ଯିବି। ପଳେଇ ଯାଉଛି ଭିତରେ, ଗୁଳୁଗୁଳି ଗରମ। ତ ଦେଖନ୍ତୁ, ବାପା ମଟନ୍ ନେଇକି ଆସିଛନ୍ତି। ସେଠୁ ଅଳ୍ପ ଆସିଛି, କାହିଁକିନା ଯେହେତୁ ମୁଁ ଏକା ଅଛି, କଲିଜା ପାଇଁ ଅଳ୍ପ ଆସିଛି। ଆଉ ଘରେ ହିଁ ପରିଷ୍କାର କରି ବାପା ତାକୁ କାଟନ୍ତି। କଲିଜା ଭଲ ଜିନିଷ।
ଆଉ କଲିଜା ଲୋକ ଖାଲି ଖାଇବ, ଡାକ୍ତର ପୁଣି କଲିଜା ଆଣିଖା କଲିଜା କିଏ ଦେବ ଖାଇଦେବ?
ଏଇ ମଲ୍ଲି ସାଡ଼େ ବିକ୍ରି ହେଉନି?
ନା।
ସେମାନେ ଯାଇକି ଯାଜପୁର ବିକୁଛନ୍ତି।
ଢିଲ ଢିଲ।
ତ ମଟନ୍ ଦେଖନ୍ତୁ, ଏ ପିସ୍ରେ କଟା ହେଇଯାଇଛି ସବୁ ଛୋଟ ଛୋଟ ପିସ୍ କରିକି। ତାପରେ ଧୁଆ ହେଇକି ଆସିଗଲା। ଏବେ ଏଥିରେ ହଳଦୀ, ତେଲ ଆଉ ଲୁଣ ପଡ଼ିବ। ଅଧିକା ମସଲା ପଡ଼ିବନି, କାହିଁକିନା ଯେହେତୁ ଝିଅ ଖାଇବ ବୋଲି ଭାବୁଛୁ, ସେଥିପାଇଁ ମସଲା ପକାଇକି ମ୍ୟାରିନେଟ୍ କରିକି ରଖାହେବନି। ବାସ୍ ଏତିକି ପକା ହେଇକି ରଖାହେଇଯିବ। ହଉ, ତ ସେଇ ସମୟ ଭିତରେ ମୁଁ ଯିବି, ଝିଅକୁ ଗାଧେଇ ଦେବି। ତାପରେ ବାପା ୟାକୁ ରଖିଦେବେ, ମା ଆସିଲେ ରୋଷେଇ କରିବ। ଆଉ ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ରୋଷେଇ ହେଉଛି। ତାପରେ ମୋର ଷ୍ଟୋରି ଆପଣମାନଙ୍କ ସହିତ ଗୋଟେ ସେୟାର କରିବି। ଆଉ ହାଇ କର ସମସ୍ତଙ୍କୁ, ହାଇ କରିଦିଅ ଡୁଗୁ, ହାଇ କରିଦିଅ ଡୁଗୁ। ଖାଇ ହଉ ଖାଇବା। ଆଜି ଡୁଗୁର ମୁଁ କିଛି ଖାଇବା ପାଇଁ ବନେଇଲିନି, ଆଜି ଡୁଗୁକୁ ସେରେଲାକ୍ ଦେଇଦେବା। ଓଲୋ, ଡୁଗୁ ଆଜି ସେରେଲାକ୍ ଖାଇବ। କ'ଣ ହେଲା? ପାନି। ଆଚ୍ଛା, ସବୁ ଜାଣିପାରୁଛୁ ନା ବାବା ତୁ? ଡୁଗୁ, ଟିକେ ହାଇ କରିଦେଲୁ ସମସ୍ତଙ୍କୁ, ଟିକେ ହାଇ କରିଦିଅ। ହଁ, ପାଣି ମୁଁ ଢାଳିଦେବି। ହଁ, ଢାଳିଦେବି। କେଉଁଠି ପାଣି ଦେଖିଲୁ ଲୋ ବାବା? କେଉଁଠି ଗୋଟେ ଡ୍ରପ୍ ପାଣି ପଡ଼ିଛି। ଡୁଗୁ, ଟିକେ ହାଇ କରିଦିଅ। ନମସ୍କାର। ବହେ ପାଣି ନା କ'ଣ କହୁଛି? ନାଇଁ, ଇଏ କ'ଣ ଦୁଷ୍ଟ। ତ ତା ପାଇଁ ସେରେଲାକ୍ ନେଇ ଆସିଛି, ଆଜି ସେରେଲାକ୍ ଖାଇବ ସେ। ହା ହା, ଆମ ଗାଁ ଗାଧେଇ ସାରିଛି, ଗାଧେଇ ସାରିକି ବା ରେଡ଼ି ହେଇକି ଅଛି। ଏବେ ସିଏ ସେରେଲାକ୍ ଖାଇକି ଶୋଇପଡ଼ିବ। ତାପରେ ମୁଁ ଆସିକି ଆପଣମାନଙ୍କ ସହିତ କଥା ହେବି। ସେଇଟା ତୋର ଖାଇବା। ମୋ ଡୁଗୁ ଆଜି ପୁରା ଥଣ୍ଡା ଥଣ୍ଡା ପାଣିରେ ଗାଧେଇଛି, ଥଣ୍ଡା ଥଣ୍ଡା ପାଣିରେ। କୁଟୁ କୁଟୁଟା କୁଟୁ କୁଟୁଟା କୁଟୁ କୁଟୁ। ହଉ ଚାଲ, ଖାଇଦେବା ଚାଲ। ୟେଲୋ ୟେଲୋ ମ୍ୟାଚିଂ ମ୍ୟାଚିଂ। ହଁ, ଚାଲ ଖାଇଦେବା। ଟାଟା କରିଦିଅ, ଟାଟା କରିଦିଅ, ଟାଟା ବାଇ। ହଉ ଚାଲ, ହଉ। ଓହୋ, ମୁଁ ଏବେ ଆସିଗଲି ରୋଷେଇ ଘରକୁ। ମା ଏଠି କ'ଣ ଗରମ ପାଣି ବସେଇଛି, କିଛିଟା ସାଧା ଖାଇବା ହେଇଯାଇଛି। ତ ମା ଏବେ ମଟନ୍ ବନେଇବ। କେମିତି କ'ଣ ବନେଇବ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ କମ୍ କମ୍ ଜିନିଷରେ ସେ ତ ବନେଇବ। ହଉ, ମୁଁ ଦେଖେଇ ଦେଉଛି। ଆଉ ମା ଆସିଗଲେ ଏବେ ରୋଷେଇ କରିବା ପାଇଁ। ଦେଖନ୍ତୁ, ମାତ୍ର 4 ଖଣ୍ଡ ଆଳୁରେ ହେଉଛି ରୋଷେଇ କେବଳ ମୋ ପାଇଁ। ହଉ, ତ ଆମର ମସଲା ବି ବହୁତ କମ୍ରେ ହେବ, ରାଗ ହେବନି। ଆଉ ବାସ୍ ଏମିତି। ଆଉ ମୋର ଗୋଟେ ମଟନ୍ର ଷ୍ଟୋରି ଅଛି, ଗୋଟେ ବଡ଼ ଷ୍ଟୋରି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଖାଇସାରିବା ପରେ ହିଁ ସେୟାର କରିବି। ତ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣମାନଙ୍କ ସହିତ ବି ସେମିତି କିଛି ଯଦି ହେଇଥିବ, ତାହେଲେ ନିହାତି ଭାବରେ ମୋ ସହିତ ସେୟାର କରିବେ, କମେଣ୍ଟ କରିବେ। ଆଉ ଦେଖନ୍ତୁ କେମିତି କ'ଣ ରୋଷେଇ କରୁଛି ମା। ଆଉ ବାସ୍ ଏମିତି। ଆଉ ତ ଏକୁଟିଆ ଯେହେତୁ ଅଳ୍ପ ଅଳ୍ପ ସବୁ ଆଇଟମ୍ ହେଉଛି। ଆଉ
ଚିନିଟା ପକେଇଦେଲେ ଟିକେ ଲାଲ ଲାଗିବ।
ପ୍ରାୟ ସମସ୍ତେ ଟିକେ ଟିକେ ଚିନି ପକେଇ ଦିଅନ୍ତି।
ଟିକେ ମିଠା ଅଂଶ ଆସିବା ପାଇଁ।
ତୁ ତ ବହୁତ କମ୍ ମସଲା ନେଇଛୁ ନା, ଭଲ।
ମସଲା ଇଏ
କେତେ କମ୍ ମସଲା ନା।
ମସଲା
ଭଲ। ଯେତେ କମ୍ ମସଲାରେ ବନେଇବୁ ସେତେ ଭଲ। କ'ଣ କ'ଣ ମସଲା ଦେଇଛୁ?
ଏଥିରେ ଅଦା ରସୁଣ ପେଷ୍ଟ, ଏଇଟା ଲଙ୍କା ଅଦା ରସୁଣ ପେଷ୍ଟ।
କେତେ କମ୍ ମସଲା
ପିଆଜ, ମୁଁ ଡାଲଚିନି ଗୁଜୁରାତି ଗୁଣ୍ଡ କରିଛି। ଆଉ ଏ ଧନିଆ ପାଉଡ଼ର
ଧନିଆ ପାଉଡ଼ର, ଜିରା, ସେ ଜିରା ପାଉଡ଼ର।
ଏଇଟା ଧନିଆ ପାଉଡ଼ର।
ଧନିଆ ପାଉଡ଼ର ତୁ ବନେଇଛୁ ନା?
ହଁ।
ସବୁ ଘରେ ବନା ହେଇଛି। ଆଉ ହଳଦୀ ଗୁଣ୍ଡ।
ପକେଇଛୁ ତା ଦେହରେ?
କୋଉଥିରେ?
ସେଥିରେ।
ହଁ, ସେଥିରେ ପଡ଼ିଛି ହଳଦୀ। କାଶ୍ମୀର ଚିଲି। କଲର୍ ବଢ଼ିଆ ହେଇଗଲା। ଆଉ କ'ଣ, ଏବେ ଟମାଟୋ।
ପକେଇକି ପାଣି ଢାଙ୍କିକି ଟିକେ ଲୁଣ ପକେଇକି, ଟିକେ ଲୁଣ ପକେଇକି ଢାଙ୍କିକି ଗରମ ପାଣି ବସେଇଛି ବାଢ଼ିକି।
ଟିକେ ଗରମ ପାଣି ଟିକେ ପକେଇବୁ ନା କ'ଣ?
ଗରମ ପାଣି କରିଛି।
ପକେଇଦେଲେ ଜଲ୍ଦି ହେଇଯିବ।
ଗରମ ପାଣି ମଟନରେ ଦିଆଯାଏନି ନା।
ହଳଦୀ ପାଣି ପୁରା ଏମିତି କଲର୍। ମାନେ ତଥାପି ମସଲା ଅଧିକା ହେଇଗଲା।
ଏଥିରେ ଲୁଣ ପକେଇନୁ ବା?
ନାଇଁ, ଲୁଣ ପଡ଼ିଛି। ନାଇଁ, ଲୁଣ ପକେଇଛି ନାଇଁ, ମନେ ନାହିଁ।
ମଟନ ଲୁଣ ପକେଇନି ତ? ନାଇଁ, ଲୁଣ ଦେଇନି, ହଳଦୀ ତେଲ।
ନାଇଁ, ଲୁଣ ପକେଇଛି ବୋଧେ।
ପକେଇଛି।
ହଁ, ଲୁଣ ପଡ଼ିଛି।
ମସଲାରେ ଲୁଣ ଦେଇଛି ନା?
ହଁ, ପକେଇନି ଲୁଣ, ହଳଦୀ ମୁଁ ପକେଇଛି। ଆଉ ତ କିଛି ମସଲା ଗୋଳା ହେଇନି ବା।
ମୁଁ ମସଲା ଦେଇଛି।
ହଁ, ଏଇ କଷା ସରିଲା ପରେ ଯାଇକି ପ୍ରେସରରେ ସିଟି
ପ୍ରେସରରେ ସିଟି ଦେଇଦେଲେ ଶୀଘ୍ର ହେଇଯିବ। ମଟନଟା ଲେଟ୍ ହବ ନା।
ଓ ଆଚ୍ଛା।
ଆଉ ଚିକେନ ସିନା କଡ଼ାରେ ହେଇଯିବ।
ସେ ରାଗ ଜାଣିକି କରାହଉନି। ଝିଅକୁ ଟିକେ ଦିଆହବ କ'ଣ ଯୋଉ କଲିଜା, ସେଟା ପୁଣି ଭାତରେ ଚକଟିକି ଦେବେ, ସେ ଖାଇବ କି ନାହିଁ ଠିକ୍ ନାହିଁ। ଭାତରେ ଚକଟି ଦେଲେ ଜାଣିପାରିବନି, ଖାଇଦେବ। ସେଥିପାଇଁ ଜମା ବି ରାଗ ପକାହଉନି, ଟିକେ ରାଗ ବାସ୍ ପଡ଼ିଛି ଏତିକି ଟିକେ, ସେ ବି ଧୋଇଦେଲେ ହେଇଯିବ। ଆଉ ଏବେ ଏକୁ ଘୋଡ଼େଇ ଦେଇ କଷିବା ପାଇଁ ଛାଡ଼ିଦେଲେ। ଆଉ ଏବେ କଷା ହବ ବାସ୍।
ଯୋଉ ଏଇ ଯୋଉ ଭଲ କି କଷିଗଲା ପରେ ପ୍ରେସରରେ ଦେଇଦେବେ 2ଟା ସିଟି।
ତୁ କ'ଣ ଉଠିକି ବାହାରି ଆସିଲୁଣି? ଆଁ, ତୁ ଉଠିକି ବାହାରି ଆସିଲୁଣି? ଉଠିଗଲୁ ନିଦରୁ? କାହିଁକି? ଆରେ ଏସି ନାହିଁ ନା, ସେଇଥିପାଇଁ, ବୁଝିପାରିଲୁ? କରେଣ୍ଟ ନାହିଁ ନା। ଚାଲ, ହଁ ଚାଲ, ମିଶିକି ଶୋଇପଡ଼ିବା ଚାଲ। କରେଣ୍ଟ ନାହିଁ, ହଉ ଚାଲ, ଆମେ ଶୋଇପଡ଼ିବା ଆଉ ଟିକେ। ଚାଲ ଚାଲ, ଶୋଇପଡ଼ିବା। ହବ ନାହିଁ, ଏସି ନାହିଁ, ଏସିକି ଚାହୁଁଛି। ଏସି ନାହିଁ, ହଉ ଚାଲ ଯିବା ଭିତରକୁ ଚାଲ। ଝିଅ କହୁଛି ଫିସ୍, ମୁଁ କହିଲି ଫିସ୍ ନାହିଁ, ଏଇଟା ମଟନ୍।
ଗରମ ପାଣି।
ଗରମ ପାଣି ଦିଆଯାଇଛି, ଗରମ ପାଣି। ହଁ, ପାଣି।
ଗରମ ପାଣି ଦେଇକି ପ୍ରେସର କୁକର୍ ନେଇଯିବୁ ଏବେ।
ପ୍ରେସର କୁକରରେ ବସେଇବି।
ହଁ, ଚିକେନ୍ ନାହିଁ, ଏଇଟା ମଟନ୍। ଓଲୋ।
ବଢ଼ିଆ ଡାକ ବାବା।
ଚିକେନ୍ ନାହିଁ, ଏଇଟା ମଟନ୍। ଚିକେନ୍ ନାହିଁ, ମଟନ୍, ଚିକେନ୍।
ତୁ ଚିକେନ ଚିହ୍ନିଛୁ? ତୁ ଖାଇ ଚିକେନ?
ଚାଲ, ଏବେ ବସିଗଲା। ଏନେ ଦୁଇ ତିନିଟା ସିଟି ଦେବ ନାଇଁ କି?
ନା, ବେଶୀ।
ଅଧିକା। ଚାଲ, ସିଟି ଦିଆହେବ। ବର୍ତ୍ତମାନ ବସା ହେଇଗଲା ପ୍ରେସର କୁକରରେ। ମ୍ୟାଡ଼ାମ୍ ଚାଲ, କାହିଁ ଉଠିକି ଆସିଲା? ଏବେ ଶୋଇବା। ଯେହେତୁ କରେଣ୍ଟ ନାହିଁ, ଏସି ନାହିଁ, ସେ ଉଠି ପଡ଼ୁଛି, ଶୋଉନି। ଆଉ ଲାଇଟ୍ ବି ବହୁତ କମ୍, ସେଥିପାଇଁ ଏମିତି ଦେଖାଯାଉଛି। ବାକି ଧୂଆଁ ଦେଖାଯାଉନି, ଧୂଆଁ। ଏବେ ଦେଖାହେଲା। ଚିକେନ୍, ଚିକେନ୍।
ସିଝିଗଲେ ସେଟା ଅଲଗା ଇଏ ଗରମ।
ଚିକେନ୍ ଗରମ ମସଲା। ସେ କ'ଣ କ'ଣ ପକେଇଛୁ?
ଡାଲଚିନି, ଗୁଜୁରାତି, ଗୋଲମରିଚ।
ଡାଲଚିନି, ଗୁଜୁରାତି, ଗୋଲମରିଚ ସାଙ୍ଗେ ସାଙ୍ଗେ ହେଇ ସାଙ୍ଗେ ସାଙ୍ଗେ ପକେଇଛୁ ନା? ଭଲ। ଧଣିଆ।
କମିନି କିରେ ଏଇଟା?
କମେଇ ଦେଲି, ହଁ।
ଟିକେ ଢାଙ୍କି ଦେ ତ ଝିଅ ଟିକେ।
ଝିଅର ଟିକେ ଖୋଜିକି ବାହାରିବ ଆଉ ସରିଲା, ମଟନ୍ ରେଡ଼ି, ବାସ୍, ଡନ୍।
କିନ୍ତୁ କହୁଛି ତା କଥା ମନ କଥା ତ। ତୁ ଯୋଉ କହିଲୁ, ସେ ଯୋଉ ସେ ଖାଏ ଟିକେ ଟିକେ।
ହଁ,
ସେ ମତେ କହୁଛି ବାବା ଚିକେନ।
ଚିକେନ୍, ଚିକେନ୍ ହେଇଛି, ହଉଛି, ହଉ।
କହିଲୁ ମଟନ୍, ମଟନ୍ କହିଦେନି, ଆସିବନି? ବାବା ଆସି, ଖାଲି ତ ବାବା ଆସିବେ। ଆଉ ବାବା ଆସିବେ। ହୁଁ, ବାବା ଆଜି ଆସିବେ ରାତିରେ।
ଆଜି ଆସିବେ, କିଏ କହିଲା?
ହଁ, ମାରିଥିଲୁ।
ଆଚ୍ଛା, ସତରେ ଭାବୁଛି ଆସିବେ।
ସେ ବା ହଁ ମାରିଦେଲା।
ହଁ।
ସେ ବାବା ଆଜି ଆସିବେ ରାତିରେ? ଆଜି ଆସିବେ? ଆଜି ଆସିବେ ବାବା? ବାବା କୋଉଠି?
ବାହାରକୁ ଦେଖୁଛି।
ଯା ଦେଖିବୁ, ବାବା ଆସିଲେ କି ଗୋଟେ ଦେଖିବୁ।
ସେଟା ଯୋଉ ପକେଇଛୁ ନେଇକି ଆସିବୁ ତାକୁ। ପଳେଇଆ, ପଳେଇଆ, ଧରିକି ଆସେ। ପକେଇଛୁ, ନେଇକି ଆସେ। I, ତାକୁ ଯୋଉ ପକେଇଛୁ ନେଇକି, ସେଟା ନେଇକି ଆ, ସେଟା ନେଇକି ଆସେ। ଶୁଣୁନି କଥା, ବଦମାସ।
କିଏ କି ଏଇଟା? ଏଇଟା କିଏ କି? ଏଇଟା ଗେଲେଇଟା କି?
ଏସବୁ କ'ଣ ଦେଖିଲୁ? ଦେଖେ, ମେଣ୍ଢା ଖାଉଛନ୍ତି। ତୁ ଯୋଉ ଖାଇବା ରଖିଛୁ, ତୁ ଯୋଉ ଖାଇବା ରଖିଛୁ, ସେଇ ଖାଇବା ଖାଉଛନ୍ତି। ହୁଁ, ସେ ଯାଉନି, ତଳକୁ ଯାଉନି ଜମା। ମେଣ୍ଢା ଦେଖୁଛୁ, ଏ ୟାଙ୍କ କଲର୍ କ'ଣ ଏମିତି ଦେଖାଯାଉଛି? ପୁରା ଢାଳି ଦେଇଛନ୍ତି ସବୁ। ଆ ଯିବା, ଆଚ୍ଛା। ମେଣ୍ଢା ଖାଇସାରିଲାଣି, ତୁ ବି ଖାଇବୁ, ଚାଲ ଏବେ, ଚାଲ। ହଉ, ଏପଟକୁ ଆ, ଏପଟକୁ ଆ। ଚିକେନ୍ ଖାଇ, ମଟନ୍ ଖାଇ, ସବୁ ଖାଇ ଆସ। ତାର ମୁଁ ଭାତ ଆଉ ଡାଲମା ନେଇ ଆସିଛି। ଡାଲି ଡାଲମା ମିକ୍ସ ସବୁ ପରିବା ପଡ଼ିକି ହେଇଛି। ଆଉ ମା ଦେବ ତାର ମଟନ୍, ସେ ଚିକେନ୍, ଚିକେନ୍ ନା ଚିକେନ୍ ଖାଇବା। ହଉ, ଏଠିକି ଆସ, ଏଠିକି ଆ, ଏଠିକି ଆ।
ଏ କଲିଜା ନୁହେଁ କି?
ହଁ, ଏଇ କଲିଜା, କଲିଜା।
ଦେଖ ଦେଖ, ଟିକେ ହାତ ମାରିନି। ଲୁଣ ତୁ କ'ଣ କ'ଣ ପକେଇଛୁ ମୁଁ ଦେଖିବା। ତୋର କଷାରେ ଇଏରେ ପକେଇଛୁ ନା ନାହିଁ, ନହେଲେ ଲୁଣ ପକେଇବି।
ହଁ। ଝିଅକୁ ମୁଁ ଖାଇବା ଆରମ୍ଭରୁ ମଟନ୍ ଦେଲିନି, କାହିଁକିନା ଯଦି ନ ଖାଇବ ବାନ୍ତି ହେଇଯିବ। ସୋ ସେଇଥିପାଇଁ ମୁଁ ତାକୁ ପାଖାପାଖି 60% ତାର ଖାଇବା ଦେଇସାରିବା ପରେ ଏବେ ଦେଖନ୍ତୁ, ମୁଁ ତା ସେ ଯେଉଁ କଲିଜା ସେଇଟାକୁ ଚକଟିକି ଭାତରେ ଦେଉଛି। ଆଉ ସେ ଖାଇଲାନି ବି, ଆଉ ମୁଁ ତାକୁ ବାଧ୍ୟ କଲିନି, କାହିଁକିନା ଯେହେତୁ ଫାର୍ଷ୍ଟ ଟାଇମ୍ ଖାଇବ, ସେଥିପାଇଁ ପ୍ରଥମରୁ ଦେଇଥିଲେ ବାନ୍ତି ଯଦି ହେଇଯିବ, ଜମା ବି ଖାଇନଥାନ୍ତା। ସେଇଥିପାଇଁ ମୁଁ ତାକୁ ଦେଲିନି। ଆଉ ଏବେ ବି ସେ ଖାଉନି, ତ ସେ ଭାତ ଡାଲମା ତାର ଖୁସିରେ ଖାଇ। ଏବେ ମୁଁ ଚାଲିଲି ଖାଇବାକୁ। ତ ମୁଁ ଆସିଗଲି ଏବେ ଖାଇବା ପାଇଁ। ଓଲୋ, ଖାଇବା ପାଇଁ ସେ କ୍ୟାଟ୍ କ୍ୟାଟ୍ ଖାଇବା ପାଇଁ ଆସିଗଲି। ହଁ, ମୁଁ ସାଧା କିଛି ବି ଆଣିନି, ସାଧା ଅଛି ଯାହା ମା ହେରିକା ଖାଇବେ। ତ ମୁଁ ଆଣିଛି କେବଳ ମଟନ୍ ଆଉ ସାଲାଡ଼ ନେଇକି ଆସିଛି। ଓ ଭାତ, ଭାତ, ଭାତ ଖାଇ, ଭାତ ଖାଇ। ମା, ଖାଲି ଟିକେ ଲେମ୍ବୁ, ଲଙ୍କା, ଲୁଣ।
ହଁ, ଲେମ୍ବୁ, ଲଙ୍କା, ଲୁଣ। ତ ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଇ ଦେଉଛି ଆଜିର ଖାନା। ତ କହିଦେଲି ତ ଖାନା। ଡୁଗୁ ଡୁଗୁ ସବୁ ଜଗିକି ବସିଛନ୍ତି ମୋ ପାଖରେ। ହଉ, ଭାତ, ଲେମ୍ବୁ, ଲଙ୍କା, ଲୁଣ, ଇଏ ହେଉଛି ସାଲାଡ଼ ଆଉ ଇଏ ହେଉଛି ମଟନ୍। ହଉ, ଖାଇଦିଏ, ଆପଣମାନଙ୍କୁ କହିବି କେମିତି କ'ଣ ଲାଗିଲା। ଆଉ ହଁ, ତ ମୁଁ ଖାଇକି ଆସିଗଲି ରୁମ୍କୁ। ରୁମ୍ ପୁରା ଥଣ୍ଡା କରିଦେଇଛି, ତ ଟିକେ ଚୁଟିକି ଖୋଲା କରିକି ଶୁଖେଇଦେବି, ସେଥିପାଇଁ ମୁଁ ଆସିଗଲି। ତ ମୁଁ ଭାବିଲି ଆପଣଙ୍କ ସହିତ ମୋର ମଟନ୍ର ଷ୍ଟୋରି ସେୟାର କରିବି, ମୁଁ କେମିତି କ'ଣ ଖାଇଥିଲି, କ'ଣ ଅବସ୍ଥା ମୋର ହେଇଥିଲା। ତ ମୁଁ ପୁରା ପିଓର ଭେଜିଟେରିଆନ୍ ଥିଲି, ବିଲକୁଲ ବି ଖାଏନି। ଯେତେବେଳେ ନାନୀର ବାହାଘର ପରେ ଆମେ ସମସ୍ତେ ଆସିଥିଲୁ ଏଠିକି, ଘରକୁ ଆସିଥିଲୁ, ଘରେ ମଟନ୍ ହେଇଥିଲା ଆଉ ମୁଁ ଖାଇବିନି ବୋଲି ମନା କଲି। ଆଉ ମୋତେ ବବାଇ କହିଲେ କି ନାଇଁ, ଖା ଖା, ଭଲ ଲାଗିବ, ଖା। ତ ମୁଁ ଖାଇଚାଲିଲି, ଖାଇଚାଲିଲି। ଗୋଟେ ରାତିରେ ବେଡ଼୍ରୁ ଉଠିଲି, ବାନ୍ତି କଲି ସେଇଠି। ତାପରେ ନାନୀର ସବୁ ବଡ଼ ବଡ଼ ଲଗେଜ୍ ବ୍ୟାଗ୍ ଗୁଡ଼ା ଥୁଆ ହେଇଥିଲା, ବହୁତ ବଡ଼ ବଡ଼ ଗୁଡ଼ା, ତା ଉପରେ ବାନ୍ତି କଲି। ବାନ୍ତି କରି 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 ବାହାରକୁ ଆସିକି ବାନ୍ତି କଲି, ଶୋଇପଡ଼ିଲି ପୁରା। ଏମିତି ବାନ୍ତି, ପୁରା ପେଟେଇ ପଡ଼ିଲି, ଆଉ ଚାଲି ମାନେ ଚାଲିବାର ଶକ୍ତି ନଥାଏ ବାନ୍ତି ପାଇଁ। ବସିକି ବାନ୍ତି କରି ବ୍ଲଡ଼ ବାହାରି ପଡ଼ିଲା, ଏତେ ବାନ୍ତି। ଯାହା ହଉ, ବାନ୍ତି ହେଇ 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 ଆଉ କିଛି ନଥିଲା ପେଟରେ। ଆଉ ଓ କେତେ ହେବି ଓ ହେଇକି ବ୍ଲଡ଼ ବାହାରିଲା ଲାଷ୍ଟକୁ। ତା ପର ଦିନଠୁ ମଟନ୍ ଛାଡ଼ି ଦେଇଥିଲି। ପୁରା ଏମିତି ପରିସ୍ଥିତି ହେଇଥିଲା। ଲୋଭରେ ଖାଇଥିଲି ବୋଧେ, କି ଭଲ ଲାଗିଲା, କି ମୁଁ ନିଜେ ନିଜର ନଜର ପଡ଼ିଲି, କ'ଣ ଏମିତି ଗୋଟେ ହେଲା, ମାନେ ମୁଁ ଜାଣିନି, କାରଣ କେବେ ଖାଇନଥିଲି କି ସେୟାକୁ ମୁଁ ମୁଣ୍ଡରେ ଭାବିଲି, ଭାବିକି ରାତିରେ ଶୋଇଥିଲି, ତ ସେଥିପାଇଁ ହେଇଥିବ, ମେ ବି କିଛି କ'ଣ ହେଇଥିବ। ହଉ, ଏମିତି ପରିସ୍ଥିତି ମୋର ହେଇଗଲା। ତ ଆପଣମାନଙ୍କ ସାଙ୍ଗରେ ବି କାହାର ସାଙ୍ଗରେ ଏମିତି କିଛି ହେଇଥିବ, ନିହାତି ଭାବେ ସେୟାର କରିବେ। ମୋର ଅବସ୍ଥା ଏମିତି ହେଇଥିଲା। ତ ଆଜି ବି ମୁଁ ଖାଇଛି, ସେକେଣ୍ଡ ଟାଇମ୍ ଆଜି। ଆଉ ନହେଲେ ତା ପୂର୍ବ ତାପରେ ମୁଁ ଆଳୁ ଖାଇଛି, ନନା ରୋଷେଇ କଲେ ଆଳୁ ଖାଇଛି, ନାନୀ ରୋଷେଇ କଲାବେଳେ ବି ଦେଖିଥିବେ ମୁଁ ଖାଇଛି, ଛୋଟ ଛୋଟ ଖାଏ ପିସ୍, ବେଶୀ ଖାଏନି। ଆଉ ଆଜି କିନ୍ତୁ ବହୁତ ଖାଇଛି, ଜଣା ନାହିଁ କ'ଣ ହେବ। ରାତିରେ ବି ଖାଇବି, କାରଣ ଆମ ଘରେ ଆଉ କେହି ବି ନନଭେଜ୍ ଖାଉନାହାନ୍ତି, ଏକୁଟିଆ ମୁଁ ଅଛି, ତ ମୋ ପାଇଁ ଏକୁଟିଆ ହେଇଥିଲା। ହଉ, ତ ମୁଁ ଏବେ ଏଇଠୁ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. Thank you all. ସବୁବେଳେ ଏମିତି ସାଙ୍ଗରେ ଥାଆନ୍ତୁ ଆଉ love you all. Good night. Sorry, good night କହିଦେଉଛି, ମୁଁ ଭାବିଲି ବୋଧେ ରାତି ହେଇଯାଇଛି। ହଉ, ଯଦି ମୁଁ ରାତିରେ କିଛି ବ୍ଲଗ୍ ବନେଇଲି ତ ଆପଣମାନଙ୍କ ସହ ସେୟାର କରିବି। ତ ମୁଁ ଏଇଠୁ ରହିଯାଉଛି। ଟାଟା।